କୁହନ୍ତୁ ମନ୍ତ୍ରୀ ମହାଶୟ।
ଏ କଳିଯୁଗରେ ବଡ଼ ଲୋକ ହେବାକୁ ହେଲେ ଅନେକ ଅସାଧ୍ୟ କାର୍ଯ୍ୟ କରିବାକୁ ପଡ଼ିବ।
କୁହନ୍ତୁ ମନ୍ତ୍ରୀ ମହାଶୟ।
ନଚେତ୍ ଏ ଚମ୍ପା ନଗରୀରେ ରାଜା ହୋଇପାରିବ ନାହିଁ, ରାଜା।
କୁହନ୍ତୁ ମନ୍ତ୍ରୀ ମହାଶୟ, କେଉଁ କାର୍ଯ୍ୟ କରିବାକୁ ପଡ଼ିବ?
ଆମେ ଗୋଟାଏ ନାଟକ କରିବାକୁ ପଡ଼ିବ।
ନାଟକ?
ହଁ, ସର୍ବପ୍ରଥମେ ରାଜା ରବୀନ୍ଦ୍ରନାଥଙ୍କୁ ହତ୍ୟା କରିବାକୁ ପଡ଼ିବ।
ଆଉ ତାପରେ?
ତାପରେ ଏ ସମଗ୍ର ଚମ୍ପାନଗରୀରେ ମନ୍ତ୍ରଣାଳୟ ପାଇଁ ଜାଲ ବିଛାଇବାକୁ ପଡ଼ିବ। ଏ ମନ୍ତ୍ରୀ ମେଘରାଜ ପାୟଲ ଲୁଚେଇ ମଧ୍ୟ ଛିଣ୍ଡା ଯାଇପାରିବ ନାହିଁ। ଆଉ ସେତେବେଳେ ଆମେ ଅଧିକାର କରିବା ଏ ଚମ୍ପାନଗରୀର ରାଜ ସିଂହାସନ।
ଆଉ ତାହେଲେ ରାଜା ରବୀନ୍ଦ୍ର ନାୟକ ହତ୍ୟା କରିବ କିଏ?
ତୁମେ ହତ୍ୟା କରିବ କିଶୋରୀଲାଲ?
ମୁଁ ହତ୍ୟା କରିବି?
ହଁ, ତୁମେ ହେବ ନାଟକର ପ୍ରକୃତ ହତ୍ୟା। ଆଉ ତାର ପ୍ରାପ୍ୟ ମୋର ଝିଅ ସୁରଭିକୁ ଅର୍ପଣ କରିବି ଆଉ ଏ ରାଜ୍ୟର ଅଧିକ ସମ୍ପତ୍ତି ମୁଁ ଦାନ କରିବି।
ବେଶ। ତାହେଲେ ସୁରଭିକୁ ପାଇବାକୁ ହେଲେ ଏଇ ସବୁ ଅସାଧ୍ୟ କାମ ସାଧ୍ୟ କରିବାକୁ ପଡ଼ିବ। ଓହୋ, ଏସବୁ ଅସାଧ୍ୟ କାମ ସାଧ୍ୟ କରିବାକୁ ପଡ଼ିବ। ଏଇ ମୋର ରହିଲା ଚ୍ୟାଲେଞ୍ଜ ମନ୍ତ୍ରୀ ମହାଶୟ, ଏଇ ମୋର ରହିଲା ଚ୍ୟାଲେଞ୍ଜ।
ଆଉ ମୁଁ ତୁମକୁ ଦାମୋଦର ରୂପରେ ପାଇ ନିଜକୁ ଧନ୍ୟ ମନେ କରିଛି। ଆସୁଛି, ଆସୁଛି କିଶୋରୀଲାଲ। ଭାଇ ରାଗ ଛୋଟ।
ଆଜିଠାରୁ ଆରମ୍ଭ ହେଲା ଏଇ ଚମ୍ପା ନଗରୀ। ଓହୋ, ଆଜିଠାରୁ ଆରମ୍ଭ ହେଲା ଏଇ ଚମ୍ପା ନଗରୀ ରକ୍ତ ରକ୍ତର ହୋଲି ଖେଳ। ଓହୋ, ରକ୍ତ ରକ୍ତର ହୋଲି ଖେଳ।
ସେହି ଦୁଇ ଜଣଙ୍କର ପରିଚୟ ମୋହର ଦରକାର। ଓହୋ, ସେହି ଦୁଇ ଜଣଙ୍କର ପରିଚୟ ମୋହର ଦରକାର।
ସେହି ଦୁଇ ଜଣଙ୍କ ପରିଚୟ ମୁଁ ଦେବି ମଦନ ଭାଇ।
ଯୋଜାରେ।